କଣ ଡିସିସନ ନେଲୁ?
ମୁଁ କିଛି ଡିସିସନ ନେଇପାରୁନି ଶାମୁକା, କାହିଁକିନା ମୁଁ ଭଲ ଭାବରେ ଜାଣିଛି ଆମ ଭାଇ ଆମକୁ ଅପେକ୍ଷା କରିଛି।
ତାହେଲେ ଆଉ ଡେରି କାହିଁକି? ଚାଲୁନୁ ଆମେ ଭାଇ ପାଖକୁ ଯିବା। ଆ।
ହେଲେ ଶାମୁକା।
ଦେଖ ଭାଇ, ମୁଁ ତୋର ସବୁ କଥା ମାନିଛି, ସବୁ କଥା ଶୁଣିଛି। ତୋରି କଥାରେ ମୁଁ ମୋ ଆଦର୍ଶକୁ ଧୋକା ଦେଇଛି। ମୁଁ ତୋତେ ହାତ ଯୋଡୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଆଉ ମନା କରନା। ଚାଲ ଚାଲ, ଆମେ ଭାଇ ପାଖକୁ ଯିବା। ମୁଁ ମୋ ଭାଇ ପାଖକୁ ଯିବି, ମୁଁ ଯିବି। ମୁଁ ଆ ଭାଇ।
ନାଇଁ ଶାମୁକା, ମୁଁ ସେଠାକୁ ଯିବିନି କି ମୁଁ ତତେ ବି ସେଠାକୁ ଯିବାକୁ ଦେବିନି।
ସାନ ଭାଇ, ମୁଁ ସାନ ଭଉଣୀ ହିସାବରେ ନୁହଁ, କଲେକ୍ଟର ଭାବରେ ମୁଁ ତୋତେ ଅର୍ଡର କରୁଛି। ମତେ ଏସ୍କର୍ଟ ଦେଇ ମୋ ଡେଷ୍ଟିନେସନରେ ପହଞ୍ଚେଇବା ତୋର constitutional duty. This is my order.
Yes ma'am, please let's go.
କୁଆଡ଼େ ଯାଉଛୁ? ଜଗା ଟଲିବାଲା ପାଖକୁ?
ଜଗା ଟଲିବାଲା ମୋ ବଡ଼ ଭାଇ।
ଆବେ ଚୁପ୍! ଚୁପ୍ ବେ ଶାଳୀ! ତୋ ବଡ଼ ଭାଇ ଭଳି ତୋ ସାନ ଭାଇର ଜୀବନଟାକୁ ବି ବର୍ବାଦ କରିଦେବି। ମୁଁ ଜାଣିଥିଲି ତମେ ଦିଟା ସରକାରୀ ବର୍ଦ୍ଦି ପିନ୍ଧି ସାରିଲା ପରେ ଦିନେ ନା ଦିନେ ନିଶ୍ଚୟ ମୋ ଉପରକୁ ଫଣା ଟେକିବ। କେବଳ ସେଇଥିପାଇଁ ତ ମୋ ଗୋଲାମ ହରିବୋଲ ପ୍ରଧାନର ଭଉଣୀ ସହିତ ତୋ ଭାଇକୁ ଛନ୍ଦି ଦେଇଛି। ଏବେ କହିବି ତ ହରିବୋଲ ପ୍ରଧାନ ତା ଭଉଣୀକୁ ନେଇ ପୋଲିସ ଷ୍ଟେସନ ଯିବ। ବିବାହର ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖିଛି ବୋଲି ତୋ ଏସପି ଭାଇ ନାଁରେ ଏଫଆଇଆର ଦବ। ଆଉ କଥାଟାକୁ ମୁଁ ମିଡିଆରେ ଏମିତି ହାଇଲାଇଟ୍ କରିଦେବି ଯେ ଯୋଉ ପୋଷାକ ଆଉ ପାୱାର ପାଇଁ ତମେ ଦିଟା ମୋ ଉପରକୁ ଫଣା ଟେକିଛ, ସେ ଫଣାଟା ଆପେ ଆପେ ମୋଡ଼ି ହେଇଯିବ। ସେକ୍ସୁଆଲ ଏକ୍ସପ୍ଲୋଇଟେସନ ଅଭିଯୋଗରେ ତୋ ଏସପି ଭାଇଟା ଜେଲ ଯିବ। ଆଉ ତାପରେ ତ ବଡ଼ ଭାଇର ତଣ୍ଟି କାଟି ଟ୍ରାଫିକ ଛକର ହାଇମାଷ୍ଟ ଲାଇଟ୍ ପୋଷ୍ଟରେ ଲଟକେଇ ଦେବି। Yes, I can do it.
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ପଛେ ଆମ ଦି ଜଣଙ୍କର ମୁଣ୍ଡକୁ କାଟି ଦିଅନ୍ତୁ, ହେଲେ ମୋ ଭାଇକୁ ଆପଣ ଘଣ୍ଟ ଘୋଡ଼େଇ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆମ ଭାଇ ପଛେ ଆମର ନ ହଉ, ହେଲେ ଆମ ଭାଇ ବଞ୍ଚିକି ରହୁ।
ଆପଣ କହିବେ ଯଦି ମୁଁ ଏବେ ଚାକିରିରୁ ରିଜାଇନ୍ ଦେଇଦେବି। ଆମେ ଆପଣଙ୍କ ଗୋଲାମ ହେଇ ରହିବୁ। ଆଜି ଦିନକ ପାଇଁ ଆପଣ ମୋ ଭାଇକୁ ଦେଖିବାକୁ ସୁଯୋଗ ଦିଅନ୍ତୁ, ଦିଅନ୍ତୁ ମ୍ୟାଡ଼ାମ ସାର୍।
No, never. ମୁଁ ତ ଚାହୁଁଥିଲି ତମେ ଦି ଜଣ ଏସପି କଲେକ୍ଟର ହବ, ହେଲେ ତମର ସେ ଜଗା ଟଲିବାଲା ଭାଇ ତମମାନଙ୍କ ପାଖକୁ ଆସିପାରିବନି କି ତମ ଛାଇକୁ ଛୁଇଁ ପାରିବନି। ସେ ଯୋଉ ମନରେ ଆଣ୍ଟ ବାନ୍ଧିଥିଲା ତା ଭାଇ ଭଉଣୀ ଏସପି କଲେକ୍ଟର ହେବେ ଆଉ ମୁଁ ଛାତି ଫୁଲେଇ ବାଟ ଚାଲିବି, ତା ସ୍ୱପ୍ନ କେବେ ବି ସକ୍ସେସ୍ ହେଇପାରିବନି। ତା ଭାଇ ଭଉଣୀ ଯେତେବେଳେ ଧୋକା ଦେବେ, ସେତେବେଳେ ଜାଣିବ ଅପମାନର ଜ୍ୱାଳାଟା କେତେ କାଟେ। କାନ୍ଦିବ, କାନ୍ଦିବ ସେ। ସେ ଯେତେ କାନ୍ଦିବ, ମୋ ଛାତିର ଯନ୍ତ୍ରଣାଟା ସେତେ କମିବ। ମନେ ରଖ, ମୋ ସାଇନା, ଡେଞ୍ଜର ସାଇନା। ହସିଦେଲେ ସୁଇଟ୍ ହସିନା, ରାଗିଗଲେ ନାଗିନା।
କୂଳରେ ଥାଇ ମାକୁ ଦେଖୁଛି, କୁମ୍ଭୀରଟା ପାଟି ଆଁ କରି ପୁଅ ଆଡ଼କୁ ମାଡ଼ି ଆସୁଛି। ପୁଅ କହୁଛି, ମାଲୋ, ମତେ ବାବାଜୀ କରିଦେ, କୁମ୍ଭୀରଟା ଏଠୁ ଫେରିଯିବ।
ଆଗରେ ପ୍ରଶ୍ନ, ପୁଅକୁ ବାବାଜୀ ନ କରିଲେ କୁମ୍ଭୀର ଖାଇଯିବ, ଆଉ ପୁଅକୁ ବାବାଜୀ କରିଦେଲେ ତା ପୁଅଟା ତା ପାଖରୁ ସବୁଦିନ ପାଇଁ ଦୂରେଇ ଯିବ।
ଛାତିକୁ ପଥର କରି ମା ଘୋଷଣା କଲା, ପୁଅରେ, ମୁଁ ତତେ ବାବାଜୀ କରିଦେଲି।
ତୁ ଯୋଉଠି ଥା, ଭଲରେ ଥା, ବଞ୍ଚିକି ଥା।
ଆମ ଭାଇ ଆମର ନ ହଉ, ଆମ ଭାଇ ବଞ୍ଚିକି ରହୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ସାଗରାଇ, ଶାମୁକା ଦିଦି, ତମେ ଦି ଜଣ ଏଇଠି? ଆମେ ବା ଷ୍ଟେସନ ସାରା ଘାଣ୍ଟି ପକେଇଲୁଣି। ଜଗାଇ, ଏ ଜଗାଇ, ଆ ଇଆଡକୁ ଆ, ଏଇଠିକି ଅନା। ଆ ସାଗର ଭାଇ, ଶାମୁକା ଦିଦି ବା ଏଇଠି ଅଛନ୍ତି। ଆରେ, ତମେ ଦି ଜଣ ଏ ପୋଷାକରେ କେତେ ବଢିଆ ନାଗୁଛ। ମୋ ସାଗର ଭାଇ ପୁରା ସତ ସତିକା ପୋଲିସ ଭଳିଆ ଦିଶୁଛି, ଆଉ ଶାମୁକା ଦିଦି ଏ ଶାଢୀରେ ପୁରା ଅଲଗା ପ୍ରକାର ଦିଶୁଛି। ଜଗାଇ, ଏ ଜଗାଇ, ଜଗାଇ, ଆମ ସାଗର ଭାଇ, ଶାମୁକା ଦିଦି ଏଇଠି ଅଛନ୍ତି। ତୁ ଏମାନଙ୍କୁ ଏ ପୋଷାକରେ ଦେଖି ଚିହ୍ନି ପାରୁନୁ ନା? ମୁଁ ପା ଚିହ୍ନି ପାରିଲିନି। ଇଏ ତ ହୁଣ୍ଡା ସାଗର, ଆଉ ଇଏ ତ ହୁଣ୍ଡି।
ଆବେ ରହବେ, ଏମାନେ ଆଉ ହୁଣ୍ଡା ହୁଣ୍ଡି ହୋଇ ନାହାନ୍ତି ରେ ଭଜିଆ। ହାତୀ ମୋ ଭାଇ ଭଉଣୀଙ୍କ ଉପରେ ସୁନା କଳସ ଢାଳିଛି। ଏଇ ପୋଲିସ ପୋଷାକରେ ମୋ ସାଗରଟା ଭାରି ବଢିଆ ଲାଗୁଛି, ଆଉ ମୋ ହୁଣ୍ଡିକୁ ସମ୍ବଲପୁରୀ ଶାଢୀଟା ଭାରି ମାନୁଛି। ଆରେ ହେ, ଏମାନଙ୍କୁ ଏ ବେଶରେ ଦେଖିଲା ପରେ ମୋ ଛାତିଟା କଣ୍ଡମୋଟ ହେଇଯାଉଛି ରେ, ମୋ ପେଟ ପରି ଯାଉଛି ରେ। ହେ ବନ୍ଧୁ, ମୋ ଜୀବନର ପାତ୍ରକୁ ତୁ ଆଜି ଏମିତି ଭରିଦେଲୁ ଯେ ମୁଁ ଆଉ କେବେ କହିବିନି ପ୍ରଭୁ ତୁ ମତେ କିଛି ଦେଇନୁ ବୋଲି, ମୁଁ କେବେ କହିବିନି।
ଦରିଆ କୂଳର ଦରଦୀ ବନ୍ଧୁ ନୁହଁ ଭାଇ, ବରଂ ତାକୁ କହ ଦରିଆ କୂଳର ବେଦରଦୀ ବନ୍ଧୁ। ତୋ କଥା କାଟି ନ ପାରି ସିନା ତୋ ସେ ଭାଇଟାକୁ ଆଜି ସେ ଏସପି ସଜେଇ ଦେଲା, ହେଲେ ସେ ସବୁଦିନ ପାଇଁ ତୋ ଭାଇଟାକୁ ତୋ ଠାରୁ ଛଡେଇ ନେଲା।
ତୋ ବନ୍ଧୁର ହୃଦୟ ନାହିଁ ଲୋ ଭାଇ, ତୋ ବନ୍ଧୁଟା ଗୋଟେ ହୃଦୟହୀନ।
କ୍ଷମା କରିଦବୁ ରେ ବନ୍ଧୁ, ଦୁଃଖରେ ଆଉଟୁ ପାଉଟୁ ହେଇ ମୁଁ ତତେ କେତେ କଣ ଗାଳି ଦେଇଛି, ହେଲେ ଆଜି ମୁଁ ବୁଝିପାରୁଛି ରେ, ତୁ ମୋ ବନ୍ଧୁ, ମୋ ଦରିଆ କୂଳର ଦରଦୀ ବନ୍ଧୁ। ମୁଁ ଯୋଉମାନେ ମତେ ଆଜି ଥଟ୍ଟା ପରିହାସ କରୁଥିଲେ ସେମାନଙ୍କୁ ଯାଇ କହିବି, ହେଇ ଦେଖ ରେ, ମୋ କଲେକ୍ଟର ଭଉଣୀକି ଦେଖ, ଏଇ ଦେଖ ରେ, ମୋ ଏସପି ଭାଇକୁ ଦେଖ।
Time up, madam collector. Please, let's go.
Hello hello, ଏ ଶାମୁକା, ଆରେ ତୁ କୁଆଡ଼େ ଯାଉଛୁ? ଆମେ ଘରକୁ ଯିବା ପରା।
ମିଷ୍ଟର ଏସପି, ଏସବୁ କଣ ଚାଲିଛି? Mister SP!
ବେ ଛାଡ଼ ବେ, ମ୍ୟାଡମଙ୍କ ହାତ ଛାଡ଼ ବେ, ମ୍ୟାଡମଙ୍କ ହାତ ଛାଡ଼ ବେ, ମ୍ୟାଡମଙ୍କ ହାତ ଛାଡ଼।
ଆଚ୍ଛା, ମୁଁ ଠିକ ବୁଝିଗଲି, ତମେ ଦିଟା ମୋ ସାଙ୍ଗରେ ଅଭିନୟ କରୁଛ ନାଇଁ ରେ? ଆରେ ତମେ ମତେ କଣ ଭାବୁଛ? ଆଁ, ତମେ ପାଠ ସାଠ ପଢି କଲେକ୍ଟର ହେଇଗଲ ବୋଲି ମୋ ସାଙ୍ଗରେ ଅଭିନୟ କରିବ? ହଉ ଦେଖ, ମୁଁ ଏବେ ତମର କଣ ଅବସ୍ଥା କରୁଛି। ତମେ କଣ ଭାବୁଛ ମତେ? ଆଁ ସାଗର, ଆରେ କାନଧ, ବସ ଉଠ। ଶାମୁକା, ଆଲୋ କାନଧ, ବସ ଉଠ କହୁଛି ପରା। ଆରେ ତମ ଦିଟା ବସ ଉଠ ନା ଚଟକଣି ଖାଇବ? ହଁ, ଇରେ ହେ, ଏମାନେ ମୋ ଠାରୁ କିଛି ଦିନ ଦୂରେଇ ଗଲେ ବୋଲି ଏମାନଙ୍କର ସବୁ ଶିଷ୍ଟାଚାର ଭୁଲିଗଲେ। ହଉ ରୁହ, ଦେଖ ମୁଁ ଏବେ ତମର କ'ଣ ଅବସ୍ଥା କରୁଛି। ଏ ହୁଣ୍ଡି, ଏ ହୁଣ୍ଡି, ଆଲୋ କାନ ଧରିବୁ ନା ବସୁଟ? ଆଲେ କାନ ଧରିବୁ, ଆଲେ କାନ ତ ନା ଚଟକଣି ଖାଇବ?
ହାତ ଛାଡ଼, ମୁଁ କହୁଛି ମୋ ହାତ ଛାଡ଼, ମୁଁ କହୁଛି ମୋ ହାତ ଛାଡ଼।
ଆବେ ହାତ ଛାଡ଼ କହୁଛି, ଆବେ ଛାଡ଼ କହୁଛି, ଆବେ ଛାଡ଼ କହୁଛି, ଆବେ ଛାଡ଼ ବେ। How dare to touch Madam Collector? What the hell are you doing? ମୁଷ୍ଟି ଲୋକ କୋଉଠିକା ବେ, ମ୍ୟାଡାମ କଲେକ୍ଟର ଉପରେ ହାତ ଉଠେଇବାକୁ ତୋର ସାହସ ହେଲା କେମିତି ବେ? Get out! I say get out! ବସ୍ତି ଲୋକ କୋଉଠିକା।
ତୁ ଗୋଟେ ସାମାନ୍ୟ ତୁଚ୍ଛ ଲୋକ। ମୁଁ ଏ ଜିଲ୍ଲାର କଲେକ୍ଟର, ମତେ ଦେଖା କରିବାକୁ ଲୋକମାନେ ମୋ ଠାରୁ ଆପଏଣ୍ଟମେଣ୍ଟ ନିଅନ୍ତି, ଅଥଚ ତୁ ଗୋଟେ ସାମାନ୍ୟ ଟ୍ରଲି ବାଲା ହେଇ।
ଏ ଶାମୁକା ଦିଦି, କାହାକୁ ସାମାନ୍ୟ ଟ୍ରଲି ବାଲା ବୋଲି କହୁଛୁ? ଯେ ଖରା ବର୍ଷାକୁ ନ ଡରି ଟ୍ରଲି ଟାଣି ତମ ଦି ଜଣକୁ ମଣିଷ କରିଛି, ତାକୁ ତୁ ସାମାନ୍ୟ ଟ୍ରଲି ବାଲା ବୋଲି କହୁଛୁ? ଆଉ ସାଗର ଭାଇ, ତୁ ଖାଲି ଇଂଲିଶରେ ଭୁସି ପକଉଛୁ ନାଇଁ? ଆବେ ଏ, ମରିବ, ମରିବ ତମମାନେ। ୟା ମନରେ ଟିକେ ଦୁଃଖ ଦେଲେ ତମେ ମାନେ ମରିବ, ମରିଯିବ ତମମାନେ। ୟା ଆଖିରେ ଲୁହ ଝଡ଼ିଲେ ସେ ଲୁହ ତମକୁ ସମୁଦ୍ର ହୋଇ ବୁଡାଇ ମାରିବ। ମରିବ ତମମାନେ, ସମୁଦ୍ରକୁ ଭାସିଯିବ।
କଣ କହିଲୁ ବେ? ଆମେ ମରିବୁ? ଆମେ ସମୁଦ୍ରରେ ପଶିଯିବୁ,
ମାର, ମାର ତାକୁ, ଆହୁରି ମାର।
ଆମେ ସମୁଦ୍ରରେ ପଶିଯିବୁ।
ମାର, ମାରିଦିଅ ମତେ। ମୋ ଆଗରେ ଟ୍ରଲି ବାଲା ବୋଲି କହିବ, ଏକଥା ମୁଁ କଣ ଠିଆ ହୋଇ ଶୁଣିବି? ଏଇ, ତମେ ଦିଟା ବେଇମାନ, ନିମକ ହରାମ, ଚାକିରି ପାଉ ପାଉ ବଦଳି ଗଲ। ଆବେ ଏ, ତମ ପାଇଁ ଏ ଜଗା ଭାଇ ଗୋଟେ ମାମୁଲି ଟ୍ରଲି ବାଲା ହେଇପାରେ, ହେଲେ ମୋ ପାଇଁ ଏ ସ୍ୱୟଂ ଜଗନ୍ନାଥ, ନିଜେ କାଳିଆ ସାଆନ୍ତ। ସେଇଆ ନ ହେଇଥିଲେ ରାସ୍ତା କଡ଼ରେ ପଡ଼ିଥିବା ଏ ଭଜିଆଟାକୁ ଆଣି କାଳେଇ କକେଇ ମଣିଷ କରିନଥାନ୍ତା। ଆବେ ତମେ ଦିଟା ୟା ସତ ସତିକା ଭାଇ ଭଉଣୀ ନୁହଁ, ତମେ ଦିଟା ୟା ସାବତ ଭାଇ ଭଉଣୀ। ତମେ ଦିଟା ମଣିଷ ନୁହଁ, ତମେ ଦିଟା ଅମଣିଷ। ମରିବ ତମମାନେ, ତମମାନେ ଗାଡ଼ି ଚଢିବ।
ଭଜିଆ! କଣ କହିଲୁ ବେ? ମୋ ଭାଇ ଭଉଣୀ ମରିବେ, ସେମାନଙ୍କ ଉପରେ ଗାଡି ଚଢିବେ? ଆରେ ସେ ଦି ଜଣ ହଉଛନ୍ତି ମୋ ଛାତିର କଲିଜା, ସେମାନଙ୍କୁ ଏଭଳି କହିବା ପାଇଁ ତ ଜୀବନ ଉଠିଲା କେମିତି ବେ? କେମିତି ବେ?
ମା, ମାରିଦେ ମତେ, ହେଲେ ମୋ ଆଗରେ ତତେ ମାନେ ସାମାନ୍ୟ ଟ୍ରଲି ବାଲା ବୋଲି କହିବେ, ଏକଥା ମୁଁ ସହି ପାରିବିନି, ସହି ପାରିବିନି ମୁଁ।
ଆରେ ତୁ ବୁଝୁନୁ କାହିଁକି? ସେମାନେ ବୋଧେ ସତରେ କହୁନାହାନ୍ତି ରେ, ସେମାନେ ମୋ ସହିତ ମଜା କରୁଛନ୍ତି। ସେମାନେ ମୋ ସହିତ ଏମିତି ସବୁଦିନ ମଜା ବି କରୁଥିଲେ। ଆରେ ଏ ସାଗର, ତୁ ଏ ଭଜିଆଟାକୁ ଟିକେ ବୁଝେଇଦେଲୁ, ସେ ପୁରା ତମ ଦି ଜଣଙ୍କୁ ଖରାପ ଭାବୁଛି। ମୋ ସୁନା ଭାଇଟା ପରା, ତୁ ମତେ ଯାହା କହୁଛୁ ସବୁ ସତରେ କହୁନୁ ରେ, ତୁ ମୋ ସହିତ ମଜା କରୁଛୁ। ମୋ ସୁନା ଭାଇଟା ପରା।
ଆବେ shut up! ଯାହା କହୁଛି, ଏତେ ସବୁ ଘଟଣା ଘଟି ସାରିବା ପରେ ତୁ କଣ କିଛି ଜାଣିପାରୁନୁ? ଏ, ତୋ ମୋ ଭିତରେ ଆକାଶ ପାତାଳର ଫରକ। ମୁଁ ଗୋଟେ ପୋଲିସ ଅଫିସର, ଆଉ ତୁ ଶଳା ଗୋଟେ ମାମୁଲି ମଣିଷ।
ଆଲୋ ଏ ଶାମୁକା, ଏ ସାଗରଟା ଏମିତି କଣ କହୁଛି ଲୋ? ସେ କଣ ପାଗଳ ହେଇଗଲାନି କଣ? ଆଲୋ ଏ ଭଜିଆଟା ପୁରା ତମ ଦି ଜଣଙ୍କୁ ଖରାପ ଭାବୁଛି। ଆଲୋ ତୁ ତାକୁ ଟିକେ ବୁଝେଇ ଦେ। ଆଲୋ ମୋ କଥା ତତେ ଶୁଭୁଛି କି ନାହିଁ? ଆଲୋ
ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ଯଦି ତୋର କିଛି ପ୍ରୋବ୍ଲେମ ଅଛି, କିଛି ଦୁଃଖ ଅଛି, ମୋ ଅଫିସକୁ ଆସ, ମୁଁ ତତେ ନିଶ୍ଚୟ ହେଲ୍ପ କରିବି।
ହେ କଲେକ୍ଟର ସାହିବା, ଏ ମୁଳି ମୁଣ୍ଡିଆ ଦୁଃଖୀ ମଣିଷଟା ଆପଣଙ୍କ ସାମ୍ନାରେ ଗୋଟିଏ ଗୁହାରି କରୁଛି କଲେକ୍ଟର। ଘରେ ମୁଁ ପଖାଳ ଭାତ ବାଢି ରଖିଛି, ଶାଗ କରଡ଼ି ବି ରଖିଛି, କଞ୍ଚା ଲଙ୍କା ଦେଇ ବଡ଼ି ବାଇଗଣ ମଧ୍ୟ ଦଳି ରଖିଛି। ଆସିଛି ମୋ ଭାଇ ଭଉଣୀକୁ ସାଙ୍ଗରେ ନବା ପାଇଁ। ହେଲେ ସେମାନେ ମତେ ଚିହ୍ନୁନାହାନ୍ତି କି ମୋ ସାଙ୍ଗରେ ଯିବା ପାଇଁ ରାଜି ହଉନାହାନ୍ତି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମେମ୍ ସାହେବ, ମୋ ଭାଇ ଭଉଣୀକୁ ଯିବା ପାଇଁ ଆପଣ ଆଦେଶ ଦିଅନ୍ତୁ।
ଏସପି, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ମୋ ଗାଡ଼ିରେ ୱେଟ୍ କରିଛି, ଆପଣ ଆସନ୍ତୁ।
ମୁଁ ତମମାନଙ୍କୁ କୁଆଡ଼େ ଛାଡ଼ିବିନି। ହେଲେ ତମେ କଥା ଦେଇଥିଲ ପାଠ ପଢି ଚାକିରି କଲା ପରେ ପ୍ରଥମେ ଘରକୁ ଯିବ। ହେଲେ ଆଜି ମୁଁ ତମକୁ ନ ନେଇ ଯିବିନି, ଛାଡ଼ିବିନି। ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି।
ଆବେ ଉଠ।
ନାଇଁ।
ଆବେ ଉଠ।
ନାଇଁ, ମୁଁ ଛାଡ଼ିବିନି।
ଆବେ ଉଠ।
ଛାଡ଼ିବିନି ମୁଁ। ନାଇଁ, ନାଇଁ।
ଆବେ ଏଇ! ଆଗକୁ ବଢିବୁ ତ ସୁଟ୍ କରିଦେବି। ଇନ୍ସପେକ୍ଟର, ଇନ୍ସପେକ୍ଟର!
କାହାରିକୁ ଡାକନ୍ତୁନି ସାର୍, ମୁଁ ମୋ ଜଗା ଭାଇକୁ ନେଇ ଏଇଠୁ ଚାଲିଯିବି। ପଳେଇ ଚାଲ ଜଗା ଭାଇ, ତୁ ମୋ ସାଥିରେ ପଳେଇ ଚାଲ।
ଆରେ ନାଇଁ, ମୁଁ ଏମାନଙ୍କୁ ନ ନେଇ କୁଆଡ଼େ ବି ଯିବିନି। ମୁଁ ସମସ୍ତେ ବସ୍ତି ସାରା ମତେ ଅନେଇ ବସିଛନ୍ତି, ଏ ଜଗା ଟ୍ରଲିବାଲାର ଭାଇ ଭଉଣୀ ବଡ଼ ଅଫିସର ହେଇଛନ୍ତି। ସେମାନଙ୍କୁ ଯଦି ମୁଁ ଗାଁକୁ ନ ନେଇଯାଏ ତାହେଲେ ସମସ୍ତେ ମତେ ଦେଖି ହସିବେ। ମୁଁ ଏମାନଙ୍କୁ ଏଠୁ ନେବି, ତାପରେ ଯାଇ ଯିବି।
ପଳେଇ ଚାଲ ଜଗା ଭାଇ, ପଳେଇ ଚାଲ। ତା ନହେଲେ ମୁଁ ସତ କହୁଛି, ମୁଁ ଗାଡି ଆଗକୁ ଉଠେଇ ଆତ୍ମହତ୍ୟା କରିବି। ତତେ ମୋ ନିୟମ ଜଗା ଭାଇ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ମୁଁ ଏ କଣ କଲି ଲୋ ଶାମୁକା, ଯାହା ପାଇଁ ମୋ ଏ ଦେହରେ ଖାକି ପୋଷାକ, ଏ ଖାକି ପୋଷାକର ଅହଙ୍କାରରେ ମୁଁ ମୋ ବଡ ଭାଇକି ଧୋକା ମାରି କେମିତି ଲୋ ଶାମୁକା, କେମିତି? ଦେ, ଧରେ ବାଡି, ମାର ମତେ, ମାର ମତେ।
ମୁଁ ସାନ ହୋଇ ତତେ କେମିତି ମାରିବି ଲୋ ଭାଇ?
ଆଲୋ ଏ ଶାମୁକା, ଏଇ ଯେମିତି ମୁଁ ସାନ ଭାଇ ହେଇ ମୋ ବଡ ଭାଇକୁ ଧକ୍କା ମାରିଲି, ଧରେ ବାଡି, ମାର ମତେ। ତୋତେ ତ ଦି ଭାଇର ନିୟମ।
ଭାଇ।
ଆକାଶଠୁ ବଡ଼ ବାପା ପୃଥିବୀ ତୁମା, ବାପା ପାଇଁ ସିନା ଏଇ ଦୁନିଆ। ରାମଚନ୍ଦ୍ର ସାଜି ପିତୃ ସତ୍ୟ ପାଳିବି, ମାନବ ସୁଖ ପାଇଁ ଲୁହ ପିଇବି। ତୁମରି ସେବାରେ ଯାଉ ଜୀବନ, ନଥାଯାଉ ପଛେ।
ଦରଦୀ